ମୁଁ ବଜରଙ୍ଗ ସେନାର ସଦସ୍ୟ ଅଟେ। ଆଜି ସନ୍ଧ୍ୟା 6ଟା ଟାଇମ୍ରେ ଆମକୁ ଫୋନ୍ ଆସିଥିଲା, ମାଗୁରଗଡ଼ିଆ ଗ୍ରାମରୁ ଫୋନ୍ ଆସିଥିଲା। ସେଠି କିଛି କାମଧେନୁ ଫାଉଣ୍ଡେସନରୁ ଛୁଆ କିଛି ଗୋରୁ ଯିବାର ଦେଖି ଆମକୁ ଫୋନ୍ କରିଥିଲେ। ଆମେ ସେ ଜାଗା ଉପରେ ଯାଇ ପହଞ୍ଚିଲା ପରେ ଆମେ ଦେଖିଲୁ ତିନିଟି ଗାଈ, 2 ଜଣ 3 ଜଣ, 2 ଜଣ ପୁରୁଷ ଲୋକ, ମାନେ ବୟସ୍କୃତ ଲୋକ ଗୋଟେ, ତାଙ୍କ ଭିତରେ 14 ବର୍ଷର ଛୁଆ ବି ଗୋଟେ ଥିଲା। ଏ ତିନି ଜଣ ମୂର୍ତ୍ତି ଗାଈ ନେଇକି ଯାଉଥିଲେ। ଗୋଟେ ଗାଈକି ଫିଟେଇ ଦେଇକି ଦୌଡ଼ିକି ପଳେଇ ହେଉଥିଲେ। ତେଣୁ ଆମର କାମଧେନୁ ଫାଉଣ୍ଡେସନର ଲୋକ ଯେଉଁ ଛୁଆ ଯେଉଁ ଥିଲେ, ସେମାନଙ୍କୁ ଅଟକେଇଥିଲେ। ତାପରେ ଆମେ ସବୁ ଯାଇ ପହଞ୍ଚିଥିଲୁ। ବଜରଙ୍ଗ ସେନାର ସମସ୍ତେ ସଦସ୍ୟମାନେ ଆମେ ଯାଇ ପହଞ୍ଚିଲାରୁ ଆମର ସିମୁଳିଆ PS phone କରିଥିଲୁ। ତାପରେ ସିମୁଳିଆ ଥାନାର ଷ୍ଟାଫ୍ ଯାଇକି ପହଞ୍ଚିଥିଲୁ। ସେଠୁ ସେମାନଙ୍କୁ ଧରିକି ଆଣିକି ଥାନାରେ ହ୍ୟାଣ୍ଡଓଭର କରିଥିଲୁ।
ଏଫଆଇଆର୍ ଦେଲଣି?
ହଁ, ଏଫଆଇଆର୍ ଦେଇସାରିଲୁ।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ଯେ ଗୋ ଚାଲାଣ ମାନେ ବନ୍ଦ ରହୁ।
ଚାଲ କୁହ।
ହଁ, ମୁଁ ସିମୁଳିଆ ବଜରଙ୍ଗ ସେନାର ପ୍ରେସିଡେଣ୍ଟ ଅଛି, ମାନସ କୁମାର ଦାସ। ଆଜି ସନ୍ଧ୍ୟା 6ଟା ବେଳେ କାମଧେନୁର ଫାଉଣ୍ଡେସନ୍ କିଛି ପିଲା ଆମକୁ ଫୋନ୍ କଲେ ଯେ କି ଭାଇ, ଏମିତି ଗୋରୁ କିଛି ଲୋକ ନେଇକି ଯାଉଥିଲେ, ମୁସଲିମ ଲୋକ ନେଇକି ଯାଉଥିଲେ ମାଗୁରଗଡ଼ିଆରେ, ଟିକେ ଆସିକି ପହଞ୍ଚନ୍ତୁ। ସେଠୁ ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ପଚରା ଉଚରା କରିକି ଦେଖିଲୁ ଯେ କି ଦୁଇଟା ଲୋକ, ତିନିଟା ଲୋକ ଆଉ ଗୋଟେ 14 ବର୍ଷର ଛୁଆ ନେଇକି ଆସୁଥିଲେ। କିନ୍ତୁ ଗୋଟେ ଲୋକ ତା'ର ଗାଈ ସହିତ ଖସିକି ପଳେଇଲା। ଆଉ ଦୁଇଟା ଲୋକ ଆଉ ଗୋଟେ ବାଛୁରୀ, ଦୁଇଟା ଲୋକ ଆଉ ଗୋଟେ ଛୋଟ ପିଲା ଆଉ ଦୁଇଟା ଗାଈ ନେଇକି ଆସିଥିଲେ। ତାକୁ ଆମେ ପଚାରିଲୁ। ପଚାରି ସାରିଲା ପରେ କ'ଣ ହେଇଥିଲା? ଆମେ ଏମିତି ନେଇକି ଯାଉଥିଲୁ, ଏ କରୁଥିଲୁ। କିନ୍ତୁ ପଚାରି ସାରିଲା ପରେ ଆମେ ସେଠୁ ସିମୁଳିଆ ଥାନାକୁ ଫୋନ୍ କଲୁ। ସିମୁଳିଆ ଥାନାକୁ ଫୋନ୍ କରିସାରିଲା ପରେ ସିମୁଳିଆ ଥାନା ଷ୍ଟାଫ୍ ପଠେଇକି ସେମାନଙ୍କୁ ନେଇକି ଆସିଲା। ନେଇକି ଆସିଲା ପରେ ଆମେ ଥାନାରେ ଆସିକି ଅଭିଯୋଗ କଲୁ ବଜରଙ୍ଗ ସେନା ତରଫରୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି ଗୋ ମାନେ ଗୋକୁ କେମିତି ସୁରକ୍ଷା ଦେଇହେବ, ଗୋ ସୁରକ୍ଷା କେମିତି ଆହୁରି ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ଭଲ ହେବ, ସେଇଟା ଆମେ ହିଁ ଚାହୁଁଛୁ।